ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣେଇବି କାଇନ୍ ମାଷ୍ଟରରେ ଆପଣମାନେ କେମିତି ଆପଣଙ୍କ ଭିଡ଼ିଓକୁ ଏଡିଟ୍ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଦୁନିଆରେ ଯେତିକି ବି କ୍ରିଏଟର ଅଛନ୍ତି, ସେମାନେ କାଇନ୍ ମାଷ୍ଟରର ନାଁ ଥରେ ନା ଥରେ ଶୁଣି ହିଁ ଥିବେ। କାହିଁକିନା ଫ୍ରେଣ୍ଡ, ଯେତିକି ବି କ୍ରିଏଟର ଅଛନ୍ତି, ସେମାନେ କେବେ ନା କେବେ ଫ୍ରେଣ୍ଡସ୍ କାଇନ୍ ମାଷ୍ଟରରେ ନିଜ ଭିଡ଼ିଓକୁ ଏଡିଟ୍ ନିଶ୍ଚିତ ଭାବରେ କରିଥିବେ। ମୁଁ ମଧ୍ୟ ଫ୍ରେଣ୍ଡ, ଯେତେବେଳେ ମୁଁ ନୂଆ ନୂଆରେ ୟୁଟ୍ୟୁବରେ ଆସିଲି, ସେତେବେଳେ ଫ୍ରେଣ୍ଡ ମୋର ସବୁ ଭିଡ଼ିଓ ମୁଁ କାଇନ୍ ମାଷ୍ଟରରେ ହିଁ ଏଡିଟ୍ କରୁଥିଲି। ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍ ମୁଁ ବହୁତ ଗୁଡ଼ାଏ ଆପ୍ ଚେଞ୍ଜ କରୁଛି, କିନ୍ତୁ ଫ୍ରେଣ୍ଡସ୍ କାଇନ୍ ମାଷ୍ଟର ମୋ ଲାଇଫ୍ର ସବୁଠୁ ବେଷ୍ଟ ଆପ୍ ଥିଲା। ଆଉ ଏବେ ମଧ୍ୟ ଫ୍ରେଣ୍ଡସ୍ ମୋର ଯେତିକି ବି ବ୍ଲଗ୍ ଭିଡ଼ିଓ ଆସୁଛି ଫ୍ରେଣ୍ଡସ୍, ସେଇ ସବୁ ଭିଡ଼ିଓକୁ ମୁଁ କାଇନ୍ ମାଷ୍ଟରରେ ହିଁ ଏଡିଟ୍ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କାଇନ୍ ମାଷ୍ଟର ପୁରା ଟ୍ୟୁଟୋରିଆଲ ଦେବି। ଆଉ ଯଦି ଆପଣମାନେ ନୂଆରେ କାଇନ୍ ମାଷ୍ଟର ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଏ ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଫ୍ରେଣ୍ଡସ୍, କେଉଁ ଟୁଲ୍ସର କ'ଣ କାମ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଆଗରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯିବା ଫ୍ରେଣ୍ଡସ୍ ମୋବାଇଲ ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଆସିଗଲି। ଦେନ୍ ଫ୍ରେଣ୍ଡସ୍, ଆମେ ଓପନ୍ କରିବା କାଇନ୍ ମାଷ୍ଟର। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଓପନ୍ କରିନେଉଛି ମୋ କାଇନ୍ ମାଷ୍ଟର। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖେଇବ। ଦେନ୍ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ନ୍ୟୁ। ତ ଫ୍ରେଣ୍ଡସ୍, ମୁଁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରୋଜେକ୍ଟ ନେମ୍। ଯଦି ଆପଣମାନେ ପ୍ରୋଜେକ୍ଟ ନେମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ପ୍ରୋଜେକ୍ଟ ନେମ୍ ଦେଇପାରିବେ, ନଚେତ୍ ଫ୍ରେଣ୍ଡସ୍ ଆକୁ ଅପସନାଲି ଛାଡ଼ିପାରିବେ, କିଛି ପ୍ରୋବ୍ଲେମ୍ ନୁହଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ଆସ୍ପେକ୍ଟ ରେସିଓ। ତ ଫ୍ରେଣ୍ଡସ୍, ଆସ୍ପେକ୍ଟ ରେସିଓ ଆପଣମାନେ ଯେଉଁ ଫର୍ମାଟ୍ରେ ଆପଣଙ୍କ ଭିଡ଼ିଓକୁ ବନେଇବାକୁ ଚାହୁଁଛନ୍ତି, ଆପଣମାନେ ସେଇ ଫର୍ମାଟ୍କୁ ଏଠି ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇବାକୁ ଚାହୁଁଛୁ, ସେଥିପାଇଁ ଫ୍ରେଣ୍ଡସ୍ ଆମେ ଏଠି ସିଲେକ୍ଟ କରିନେବା 16:9। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର 16:9 ସିଲେକ୍ଟ ଅଛି। ଦେନ୍ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି କ୍ରିଏଟ୍ ତଳେ। ତ ଫ୍ରେଣ୍ଡସ୍, କ୍ରିଏଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଦେଖେଇବ। ଦେନ୍ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଭିଡ଼ିଓ ବର୍ତ୍ତମାନ ଟାଇମ୍ରେ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ଆଗକୁ ଜଣେଇବି କ'ଣ ସବୁ ଆଉ କରିବାର ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ଏଠି ଭିଡ଼ିଓ ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ଭିଡ଼ିଓ ସିଲେକ୍ଟ କରିନେଇଛି ଫ୍ରେଣ୍ଡସ୍, ଆପଣଙ୍କୁ ନର୍ମାଲି ଦେଖାଇବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓ ସିଲେକ୍ଟ କଲା ପରେ ଏଠି କ'ଣ କ'ଣ ସବୁ ଅପସନ୍ ଦେଇଛି, ଆପଣଙ୍କୁ ମୁଁ ପ୍ରଥମେ ଜଣେଇଦେବି। ତ ଫ୍ରେଣ୍ଡସ୍, ଚାରିଆଡ଼େ ଦେଖନ୍ତୁ, ବହୁତ ଗୁଡ଼ାଏ ଆପଣଙ୍କୁ ଏଠି ଟୁଲ୍ସ ଦେଇଛି, ବହୁତ ଗୁଡ଼ାଏ ଅପସନ୍ ଦେଇଛି। ସେସବୁ କ'ଣ ପ୍ରଥମେ ଫ୍ରେଣ୍ଡସ୍ ଆପଣମାନେ ଜାଣି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓ ଏଡିଟିଂ କରିବା ମଧ୍ୟ ଶିଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଲେଫ୍ଟ ସାଇଡ଼୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଲେଖା ହେଇଛି, ଏଇଟା ହେଉଛି ବ୍ୟାକ୍ ଅପସନ୍। ଆପଣମାନେ ଯଦି କ୍ଲିକ୍ କରିବେ, ବ୍ୟାକ୍ ହେଇଯିବେ। ଦେନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ୟାକ୍ ଫରୱାର୍ଡ। ତା ତଳେ ଦେଇଛି ଫ୍ରେଣ୍ଡସ୍ ଫ୍ରଣ୍ଟ ଫରୱାର୍ଡ। ତାପରେ ଫ୍ରେଣ୍ଡସ୍ କ'ଣ ଦେଇଛି ଦେଖନ୍ତୁ, ଏଇଟା କ'ଣ? ତ ଫ୍ରେଣ୍ଡସ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି capture and save. Capture and save କ'ଣ? ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓର ଗୋଟେ ପାର୍ଟ ଭଲ ଲାଗିଲା ଆଉ ସେଇ ପାର୍ଟକୁ ଆପଣମାନେ କ୍ୟାପଚର କରିବାକୁ ଚାହୁଁଛନ୍ତି କିମ୍ବା ଥମ୍ବନେଲ୍ ପାଇଁ କ୍ୟାପଚର କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ୟାପଚର ଆଣ୍ଡ ସେଭ୍। ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ କ୍ଲିକ୍ କରିନେବେ ନା, ଆପଣଙ୍କ ଏଇ ଫଟୋଟାକୁ, ମାନେ ଭିଡ଼ିଓର ସେଇ ପାର୍ଟଟାକୁ କ୍ୟାପଚର କରିକି ଆପଣଙ୍କର ଫାଇଲରେ ସେଭ୍ କରିନେବ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଅପସନ୍ ଦେଇଛି ଦେଖିନିଅନ୍ତୁ। Capture and add as clip. ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କ୍ୟାପଚର କରିକି ଆପଣମାନେ ଏଠି କ୍ଲିପ୍ରେ ମଧ୍ୟ ଏଡ୍ କରିପାରିବେ। ତାପରେ ଫ୍ରେଣ୍ଡସ୍ ଲେଖା ହେଇଛି capture and add as layer. ତ ଫ୍ରେଣ୍ଡସ୍, ଏଠି ଆପଣ କ୍ୟାପଚର କରିକି ଆକୁ ଲେୟରରେ ମଧ୍ୟ ଦେଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଦେଇଛି ଏଠି ଦେଖିନିଅନ୍ତୁ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ସେଟିଂ ଟାଇପ୍ର କିଛି ଗୋଟେ ଅପସନ୍ ଦେଇଛି। ତ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଅଡ଼ିଓ ସାଇଡ୍ ଲେଖା ହେଇଛି ଫ୍ରେଣ୍ଡସ୍ ଅଟୋ ମାଷ୍ଟର ଭଲ୍ୟୁମ୍, ତା ତଳେ ମାଷ୍ଟର ଭଲ୍ୟୁମ୍, ଆଉ ତା ତଳେ ଦେଖନ୍ତୁ ଫ୍ରେଣ୍ଡ ଲେଖା ହେଇଛି audio fade in the start, audio fade out the end. ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଭିଡ଼ିଓର ଅଡ଼ିଓକୁ ଷ୍ଟାର୍ଟିଂରୁ ଯଦି ସ୍ଲୋ କରିକି ଭଏସଟା ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣମାନେ ଅନ୍ କରିପାରିବେ ଆକୁ। ଆଉ ଯଦି ଆପଣମାନେ ଏଣ୍ଡିଂ ଟାଇମ୍ରେ ମଧ୍ୟ ମାନେ ନର୍ମାଲ ଭଏସ୍ରୁ ପୁରା ଡାଉନ୍ କରିବାକୁ ଚାହୁଁଛନ୍ତି ସାଉଣ୍ଡକୁ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଠି ଏଣ୍ଡରେ ମଧ୍ୟ ଏଟାକୁ ଦେଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭିଡ଼ିଓ ଅପସନ୍ ଦେଇଛି। ଭିଡ଼ିଓରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେମ୍ ଲେଖା ହେଇଛି video fade in the start, video fade out the end. ତ ଫ୍ରେଣ୍ଡସ୍, ଏଇଟାକୁ ଆପଣଙ୍କୁ ଅନ୍ କରିକି ମୁଁ ଦେଖେଇ ଦେଉଛି। ତ ଏଠି ମୁଁ ଅନ୍ କରିନେଲି, ଫେଡ୍ ଆଉଟ୍ରେ ମଧ୍ୟ ମୁଁ ଅନ୍ କରିନେଲି। ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ବ୍ୟାକ୍ କରି ଦେଖେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭିଡ଼ିଓ ଅଛି। ଭିଡ଼ିଓ ଷ୍ଟାର୍ଟିଂରୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଡାର୍କ ସ୍କ୍ରିନ୍ ଅଛି। ଦେନ୍ ଆପଣମାନେ ଭିଡ଼ିଓକୁ ପ୍ଲେ କରିବେ। ପ୍ଲେ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଡାର୍କ ସ୍କ୍ରିନ୍ରୁ ହେଇକିନା ଆପଣଙ୍କୁ ପୁରା ଲାଇଟିଂ ହେଇକି ଆଇଲା। ତ ଫ୍ରେଣ୍ଡସ୍, ଏଇ ଅପସନ୍ର ନା ଏଇଟା ହିଁ କାମ। ଆଉ ଫ୍ରେଣ୍ଡସ୍, ସେମ୍ ହିଁ ଫ୍ରେଣ୍ଡସ୍ ଏଣ୍ଡରେ ମଧ୍ୟ ଦେଖନ୍ତୁ, ଭିଡ଼ିଓ ନର୍ମାଲ ଚାଲା, ତାପରେ ଡାର୍କ ହେଇକି ଏଣ୍ଡ ହେଇଗଲା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ତଳେ ଅଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଅପସନ୍। ତ ଏଇଟା ଫ୍ରେଣ୍ଡସ୍ ଆପଣମାନେ ଯେତିକି ଲେୟର୍ସ ଲଗେଇଥିବେ, ସେଇ ଲେୟର୍ସକୁ ଦେଖିବା ପାଇଁ ଏଇଟା ଦେଇଛି। ତ ଆପଣମାନେ ଆକୁ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ, ନଚେତ୍ ଫ୍ରେଣ୍ଡସ୍ ଆପଣମାନେ ୟୁଜ୍ ମଧ୍ୟ ନ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନୁହଁ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଭିଡ଼ିଓ ଷ୍ଟାର୍ଟିଂକୁ ଯିବ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ଏଠି ମାରିଲେ ଭିଡ଼ିଓ ଏଣ୍ଡିଂକୁ ଯିବ, ଡାଇରେକ୍ଟଲି ଆପଣମାନେ ଏଣ୍ଡିଂକୁ ପଳେଇବେ। ତ ଫ୍ରେଣ୍ଡସ୍, ଏଇ ଲେଫ୍ଟ ସାଇଡ଼୍ର ଅପସନ୍ ମାନେ ତ ଆପଣମାନେ ଜାଣିନେଲେ। ତାପରେ ଫ୍ରେଣ୍ଡସ୍ ଆସିବା ରାଇଟ୍ ସାଇଡ଼୍କୁ। ରାଇଟ୍ ସାଇଡ଼୍ରେ କ'ଣ କ'ଣ ସବୁ ଅପସନ୍ ଦେଇଛି ତାହା ଜାଣିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ପୁରା ରାଉଣ୍ଡ ହେଇକିନା ଗୋଟେ ଅପସନ୍ ଦେଇଛି। ତା ତଳେ କ୍ୟାମେରାର ବି ଅପସନ୍ ଦେଇଛି। ତ ଫ୍ରେଣ୍ଡ ପ୍ରଥମେ ଜାଣିନେବା, ତା ଉପରେ ଫ୍ରେଣ୍ଡସ୍ ମିଡ଼ିଆ ଲେଖା ହେଇଛି। ତ ଫ୍ରେଣ୍ଡ ମିଡ଼ିଆର କାମ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ମିଡ଼ିଆରେ କ୍ଲିକ୍ କରିବେ ଯଦି ଆପଣଙ୍କର ପ୍ରୋଫାଇଲ୍, ମାନେ ଆପଣଙ୍କ ଫାଇଲରେ ଯାହା ବି ସବୁ ଡାଟା ଅଛି, ଏଠି ଆପଣଙ୍କୁ ଦେଖେଇଦେବ। ଆଉ ଏଠୁ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଏଡ଼ିଟରରେ ଫ୍ରେଣ୍ଡସ୍ ଇନପୁଟ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମିଡ଼ିଆର କାମ ତ ଏଇଟା ରହିଗଲା। ଦେନ୍ ଲେୟର୍ସ।
ଲେୟର୍ସ ଫ୍ରେଣ୍ଡସ୍, ଆପଣମାନେ ଲେୟର୍ସ ଯାହା ବି ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ମିଡ଼ିଆ ଦେଇପାରିବେ। ମାନେ ମିଡ଼ିଆରେ ଯାଇକିନା ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ଭିଡ଼ିଓ ହଉ, ଫଟୋ ହଉ, ଯାହା ବି ଆପଣ କପି କରି ପକାଇ ପାରିବେ। ଦେନ୍ ଫ୍ରେଣ୍ଡସ୍, ଇଫେକ୍ଟ ମଧ୍ୟ ଦେଇପାରିବେ, ଷ୍ଟିକର ଦେଇପାରିବେ, ଟେକ୍ସଟ ଦେଇପାରିବେ, ହ୍ୟାଣ୍ଡ ରାଇଟିଂ ଦେଇପାରିବେ। ତ ଫ୍ରେଣ୍ଡସ୍, ଲେୟରର କାମ ସେଇଟା। ଦେନ୍ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି ଅଡ଼ିଓ। ଏବେ ଫ୍ରେଣ୍ଡସ୍, ଅଡ଼ିଓ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ସଙ୍ଗ ୟୁଜ୍ କରିବାକୁ ଚାହୁଁଛନ୍ତି ଆଉ ତାହା ଆପଣମାନେ ଯଦି ଡାଉନଲୋଡ଼ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ସଙ୍ଗସ୍ ଲେଖା ହେଇଛି। ଯଦି ଆପଣ ଡାଉନଲୋଡ଼ କରି ରଖିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଆପଣଙ୍କ ସବୁ ସଙ୍ଗ ଆପଣଙ୍କୁ ଶୋ କରିନେବ। ଯଦି ଆପଣମାନେ ଆଲବମ୍ରେ ରଖିଛନ୍ତି, ଗୋଟେ ଗୋଟେ ଆଲବମ୍ ସେଟ୍ କରିଛନ୍ତି, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋତେ ଆଲବମ୍ରେ ଏଠି ଡାଇରେକ୍ଟଲି ମୋ ଯେତିକି ସଙ୍ଗ ରଖିଛି ସବୁ ଦେଖେଇଦେଲା। ତ ଫ୍ରେଣ୍ଡସ୍, ଆପଣମାନେ ଅଡ଼ିଓକୁ ଆପଣମାନେ ଏଇ ଟାଇପ୍ର ୟୁଜ୍ କରିବେ। ଆଉ ତଳେ ଫ୍ରେଣ୍ଡସ୍ ଲେଖା ଦେଖନ୍ତୁ ରେକର୍ଡ଼। ତ ଫ୍ରେଣ୍ଡସ୍, ରେକର୍ଡ଼ରେ କ'ଣ ଫ୍ରେଣ୍ଡସ୍ କାମ ଦେଖନ୍ତୁ, ଯଦି ଆପଣମାନେ ଭଏସ୍ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ରେକର୍ଡ଼ରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ଏଠି ଭଏସ୍ ରେକର୍ଡ଼ କରିପାରିବେ। ଆଉ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ ଲେଖା ହେଇଛି। ଷ୍ଟାର୍ଟ କରିଦେଲେ ଫ୍ରେଣ୍ଡସ୍, ଆପଣଙ୍କ ଭଏସ୍ ରେକର୍ଡ଼ ଡାଇରେକ୍ଟଲି ହେଇଯିବ। ତାପରେ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ଅପସନ୍ ଦେଇଛି ତାପରେ ମଧ୍ୟ ମୁଁ ଦେଖେଇ ଦେଉଛି। ତା ତଳକୁ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଲେଖା ହେଇଛି, ଏଇଟା ହେଉଛି ଫ୍ରେଣ୍ଡସ୍ ପ୍ଲେ ଅପସନ୍। ତ ଏଠି ଆପଣମାନେ କ୍ଲିକ୍ କଲେ ଦେଖନ୍ତୁ ଡାଇରେକ୍ଟ ଆପଣଙ୍କ ଭିଡ଼ିଓ ପ୍ଲେ ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଉପରେ ଫ୍ରେଣ୍ଡସ୍ ଆଉ ଗୋଟେ ଅପସନ୍ ଦେଇଛି, ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓ ଏକ୍ସପୋର୍ଟ ଅପସନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଆପଣମାନେ ଆପଣଙ୍କ ଅନୁସାରେ ଫ୍ରେଣ୍ଡସ୍ ଏଠି ଭିଡ଼ିଓ କ୍ୱାଲିଟି ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯାହା ବି ଭିଡ଼ିଓ ମୁଁ ସୁଟ୍ କରେ ତାହା 1080 30 ଏଫପିଏସ୍ରେ ସୁଟ୍ କରେ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଏକ୍ସପୋର୍ଟ ମଧ୍ୟ ସେଇ ରେସିଓରେ ହିଁ କରେ। ଯଦି ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ ରେସିଓକୁ ବଢ଼େଇବାକୁ ଚାହୁଁଛନ୍ତି, ଯେମିତିକି ଫ୍ରେଣ୍ଡସ୍ QHD quality ଆପଣ ରଖିବାକୁ ଚାହୁଁଛନ୍ତି, ମାନେ 1440p into 50 FPS ରଖିପାରିବେ, 30 FPS ରଖିପାରିବେ, ଯେତେ ବି ଆପଣ ରଖିପାରିବେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଉପରେ ରହିଲା। ଯଦି ଆପଣମାନେ 1080ରେ ଯଦି ଭିଡ଼ିଓ ଆପଣ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ 1080 ସିଲେକ୍ଟ କରିକି 30 FPS select କରିକି ଫ୍ରେଣ୍ଡସ୍ ଆପଣମାନେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ସେଭ୍ ଆଜ୍ ଭିଡ଼ିଓ। ତ ସେଭ୍ ଆଜ୍ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିକି ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଆପଣଙ୍କୁ ଏଇ ଫ୍ରଣ୍ଟରେ ଯାହା ବି ସବୁ ଅପସନ୍ ଦେଇଛି, ସବୁ ଅପସନ୍ ଆପଣଙ୍କୁ ଶୋ କରିନେଲି। ଏବେ ଫ୍ରେଣ୍ଡସ୍ ଭିଡ଼ିଓରେ କ୍ଲିକ୍ କରିବା, ତାପରେ ଫ୍ରେଣ୍ଡସ୍ କ'ଣ କ'ଣ ସବୁ ଅପସନ୍ ଦେଉଛି ତାହା ମଧ୍ୟ ଆପଣଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ବହୁତ ଗୁଡ଼ାଏ ଅପସନ୍ ଏଠି ଆପଣଙ୍କୁ ନୂଆରେ ପଳାଇଲା, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇଟା ସବୁ କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସବୁ ଡିଟେଲ୍ସରେ ଜଣେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ପ୍ରଥମେ ଲେଖା ହେଇଛି ଫ୍ରେଣ୍ଡସ୍ ରିପ୍ଲେସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ଆ ଜାଗାରେ ଆଉ କୌଣସି ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ରିପ୍ଲେସ୍ ମାରିକି ଆପଣ ଭିଡ଼ିଓକୁ ରିପ୍ଲେସ୍ କରିପାରିବେ। ତା ତଳେ ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ ମିକ୍ସଚର। ମିକ୍ସଚର କାମ କ'ଣ? ଏଠି ଆପଣମାନେ ଆପଣଙ୍କ ଭଏସ୍କୁ ମିକ୍ସିଂ କରିପାରିବେ, କିନ୍ତୁ ଭଏସ୍କୁ ପିଚ୍ କରିପାରିବେ। ଭଏସ୍କୁ ଯଦି ଆପଣଙ୍କର ପୁରା ପତଳା ଭଏସ୍ ଅଛି, ତାହେଲେ ତାକୁ ମୋଟା ଭଏସ୍ କରିପାରିବେ। ଏଇସବୁ କିଛି ଆପଣମାନେ ଏଡ଼ିଟ୍ କରିପାରିବେ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ ଲେଖା ହେଇଛି ସ୍ପିଡ୍। ତ ଫ୍ରେଣ୍ଡ ଏଠି ଆପଣମାନେ ଆପଣଙ୍କର ସ୍ପିଡ୍ କଣ୍ଟ୍ରୋଲ କରିପାରିବେ। ମାନେ ଆପଣ ଯଦି ସ୍ଲୋ ମୋସନରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସ୍ଲୋ ମୋସନ୍ ମାନେ କରିପାରିବେ। ଦେଖନ୍ତୁ ୟାର ଯଦି ଆପଣମାନେ କରିବେ, ଏଇଟା ଆପଣଙ୍କର ସ୍ଲୋ ମୋସନ୍ ହେଇଯିବ। ଆଉ ୟାର ଯଦି ଆପଣମାନେ ସ୍ପିଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ସ୍ପିଡ୍ ମଧ୍ୟ କରିପାରିବେ। ଦେଖନ୍ତୁ ଏଇଟା ସ୍ଲୋ ମୋସନ୍ ହେଇଗଲା। ତାପରେ ଫ୍ରେଣ୍ଡସ୍ ଯଦି ଆପଣ ସ୍ପିଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ସିଲେକ୍ଟ କରିକିନା ଏପଟ ସାଇଡ୍ ସିଲେକ୍ଟ କରିକି ସ୍ପିଡ୍ କରିପାରିବେ। ତ ଫ୍ରେଣ୍ଡସ୍ ଆପଣଙ୍କ ଉପରେ ରହିଲା, ଯଦି ଆପଣମାନେ ଭିଡ଼ିଓକୁ ସ୍ଲୋ ସ୍ପିଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍ ମୁଁ କିଛି ସ୍ଲୋ ସ୍ପିଡ୍ କରିବାକୁ ଚାହୁଁନି, ମୋ ଭିଡ଼ିଓକୁ ମୁଁ ନର୍ମାଲ ହିଁ ରଖିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍ ଏଇଟା ଯଦି ଆପଣଙ୍କ ଦରକାର ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ୟୁଜ୍ କରିପାରିବେ, ନଚେତ୍ ଫ୍ରେଣ୍ଡସ୍ ଆପଣଙ୍କ ଉପରେ ରହିଲା, ଯଦି ୟୁଜ୍ କରିବାକୁ ଚାହିଁବେ ତାହେଲେ କରିପାରିବେ, ନଚେତ୍ ନାହିଁ। ତା ତଳେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ରିଭର୍ସ। ତ ଫ୍ରେଣ୍ଡସ୍ ରିଭର୍ସର କାମ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓ ଆପଣମାନେ ବନେଇଛନ୍ତି ତାକୁ ଆପଣମାନେ ଯଦି ରିଭର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ଅପସନ୍କୁ କ୍ଲିକ୍ କରିକି ଆପଣମାନେ ତାକୁ ରିଭର୍ସ କରିପାରିବେ। ତ ଫ୍ରେଣ୍ଡସ୍ ଆମର ରିଭର୍ସ ମଧ୍ୟ କରିବାର ନାହିଁ, ଆମର କୌଣସି ୟୁଜ୍ରେ ଆସିବନି ରିଭର୍ସ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ନର୍ମାଲି ଭିଡ଼ିଓ ହିଁ ଆପଣଙ୍କୁ କରିକି ଦେଖେଇବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ପାନ୍ ଆଣ୍ଡ ଜୁମ୍। ତ ଫ୍ରେଣ୍ଡସ୍ ପାନ୍ ଆଣ୍ଡ ଜୁମ୍ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଆପଣଙ୍କୁ ଦୁଇଟା ବକ୍ସ ଏଠି ଦେଖେଇଲା, ଷ୍ଟାର୍ଟ ପୋଜିସନ୍, ଏଣ୍ଡ ପୋଜିସନ୍। ତ ଫ୍ରେଣ୍ଡସ୍ ଷ୍ଟାର୍ଟ ପୋଜିସନ୍ରେ ଆପଣମାନେ କେଉଁ ଟାଇପ୍ର ରଖିବାକୁ ଚାହୁଁଛନ୍ତି ଫ୍ରେମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଯେଉଁ ଫ୍ରେମ୍ଟା ନର୍ମାଲି ଅଛି ସେଇ ଫ୍ରେମ୍ ହିଁ ମୁଁ ରଖିବାକୁ ଚାହୁଁଛି। ଆଉ ଏଣ୍ଡ ପୋଜିସନ୍ଟା ଫ୍ରେଣ୍ଡସ୍ ମୁଁ ଆକୁ ପୁରା ଜୁମ୍ କରିବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଟାଇମ୍ରେ ଜୁମ୍ କରିଦେଲି। ତ ଫ୍ରେଣ୍ଡସ୍ ଏବେ ଆପଣଙ୍କୁ ମୁଁ ପୁଣି ଥରେ ପ୍ଲେ କରିକି ଦେଖେଇ ଦେଉଛି କେଉଁ ଟାଇପ୍ର ଏଇଟା ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଷ୍ଟାର୍ଟିଂରୁ କେଉଁ ଟାଇପ୍ର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ଆମର ଷ୍ଟାର୍ଟିଂରୁ ପ୍ଲେ ହେଲା। ଷ୍ଟାର୍ଟିଂରୁ ପ୍ଲେ ହେଲା ପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଟିକେ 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 କରିକି ଫ୍ରେଣ୍ଡସ୍ ଜୁମ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ହେଉଛି ପାନ୍ ଆଣ୍ଡ ଜୁମ୍ର କାମ। ତ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ପୁରା ଜୁମ୍ ହେଇଗଲାଣି। ତ ଫ୍ରେଣ୍ଡସ୍ ନେକ୍ସଟ କ'ଣ ଦେଇଛି ଅପସନ୍ ତାହା ଜାଣିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଲେଖା ହେଇଛି ରୋଟେଟ୍ ଆଣ୍ଡ ମିରରିଂ। ତ ଫ୍ରେଣ୍ଡ ଏଠି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍ ପ୍ରଥମେ ଦେଖନ୍ତୁ ଆମ ଭିଡ଼ିଓଟା ଦେଖନ୍ତୁ ଫ୍ରେଣ୍ଡସ୍ ପୁରା ବେଣ୍ଡ ହେଇକି ଅଛି, ତାକୁ ଆମେ ଫ୍ରେଣ୍ଡସ୍ ପ୍ରଥମେ ରୋଟେଟ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ମୁଁ କରିଦେଲି ରୋଟେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ଫୁଲ୍ ଫ୍ରେମ୍ରେ ଆମ ଭିଡ଼ିଓ ଫାଇନାଲି ଆସିଗଲା। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ ଏଠି ମିରର ଟାଇପ୍ ମଧ୍ୟ କରିପାରିବେ, ନଚେତ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଅପୋଜିଟ୍ ମଧ୍ୟ ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଆମେ ନର୍ମାଲି ରଖିବା। ଆଉ ଏଠି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଅନୁସାରେ ଭିଡ଼ିଓ ଯଦି ବୁଲିକି ଅଛି ସେ ଅନୁସାରେ ଫ୍ରେଣ୍ଡସ୍ ଆପଣମାନେ ଏଠି ସିଧା କରିପାରିବେ ରୋଟେଟ୍ କରିକି। ତ ଫ୍ରେଣ୍ଡସ୍ ମୁଁ ଫାଇନାଲି ମୋ ଭିଡ଼ିଓକୁ ରୋଟେଟ୍ କରିକି ପୁରା ପରଫେକ୍ଟ କରିନେଲି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି ଫିଲ୍ଟର। ତ ଫ୍ରେଣ୍ଡସ୍ ଫିଲ୍ଟରରେ ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଆପଣଙ୍କୁ ଫିଲ୍ଟର ଦେଇଛି, ଆପଣମାନେ ଯେକୌଣସି ଫିଲ୍ଟର ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ମୁଁ ଗୋଟେ ଫିଲ୍ଟର ଆପଣଙ୍କୁ ୟୁଜ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଗୋଟେ ମୁଁ ଫିଲ୍ଟର ୟୁଜ୍ କରିଦେଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଭିଡ଼ିଓ କ୍ୱାଲିଟି କେଉଁ ଟାଇପ୍ର ଚେଞ୍ଜ ହେଇଗଲା।
ତ ଭିଡ଼ିଓ କଲର୍, ଭିଡ଼ିଓ କ୍ୱାଲିଟି ସବୁ ଚେଞ୍ଜ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ ହି ଭଲ ଲାଗୁଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏଇ କଲର୍ଟା ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇ ଅନୁସାରେ ଫ୍ରେଣ୍ଡସ୍, ଆପଣଙ୍କ ଅନୁସାରେ ଆପଣମାନେ ଏଠି ଯେକୌଣସି ଫିଲ୍ଟରକୁ ମଧ୍ୟ ଆପଣମାନେ ସିଲେକ୍ଟ କରିପାରିବେ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ଲେଖା ହେଇଛି ଆଡ଼ଜଷ୍ଟମେଣ୍ଟ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ସେମ୍ ଫ୍ରେଣ୍ଡସ୍ କଲର୍କୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ବ୍ରାଇଟନେସ୍ ଆଡ଼ଜଷ୍ଟ କରିପାରିବେ, ତାପରେ କଣ୍ଟ୍ରାଷ୍ଟ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କ ସାଚୁରେସନ୍ କମ୍ ଅଛି, ତାହେଲେ ସାଚୁରେସନ୍ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ତ ଏଠି ବହୁତ ଗୁଡ଼ାଏ ଅପସନ୍ ଦେଇଛି, ଆପଣମାନେ ସେ ଅନୁସାରେ ଆଡ଼ଜଷ୍ଟ କରିନେବେ। ଆପଣଙ୍କ ଭିଡ଼ିଓର ନିଡ୍ ଅନୁସାରେ ଫ୍ରେଣ୍ଡସ୍ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିପ୍ ଗ୍ରାଫିକ୍ସ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ଗ୍ରାଫିକ୍ସ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣ ଗ୍ରାଫିକ୍ସ ମଧ୍ୟ ଦେଇପାରିବେ। ଯେହେତୁ ଫ୍ରେଣ୍ଡସ୍ ମୁଁ କିଛି ଗ୍ରାଫିକ୍ସ ୟୁଜ୍ କରେନି ଆଉ କିଛି ଗ୍ରାଫିକ୍ସ ମଧ୍ୟ ଡାଉନଲୋଡ଼ କରିନି। ଯଦି ଆପଣମାନେ ଚାହିଁବେ, ତାହେଲେ ଫ୍ରେଣ୍ଡସ୍ ନେଟ୍ ଅନ୍ କରିକି ଆପଣମାନେ ଡାଉନଲୋଡ଼ କରିକି ମଧ୍ୟ ଦେଇପାରିବେ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ଲେଖା ହେଇଛି AI style. ତ ଫ୍ରେଣ୍ଡସ୍, AI style ମଧ୍ୟ ମୁଁ କିଛି ଡାଉନଲୋଡ଼ କରିନି। ତ ମୋତେ ଆକ୍ଚୁଆଲି ଫ୍ରେଣ୍ଡସ୍ AI style ଏତେ କିଛି ମୁଁ ୟୁଜ୍ କରେନି। ତ ଯଦି ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ାଏ ଅପସନ୍ ଦେଇଛି ଆପଣଙ୍କୁ। ଫ୍ରେଣ୍ଡ, ଯାହା ଯାହା ଇମ୍ପୋର୍ଟାଣ୍ଟ ମୁଁ ସେଇ ଅପସନ୍ ସବୁ ଆପଣଙ୍କୁ ବତେଇଦେବି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଲେଖା ହେଇଛି ଭିଗ୍ନେଟ୍। ତ ଭିଗ୍ନେଟ୍ରେ କ୍ଲିକ୍ କଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଯେତିକି ବର୍ଡ଼ର ଯାକ ଅଛି, କର୍ଣ୍ଣର ଯାକ ଅଛି, ସେସବୁ ଟିକେ ଡାର୍କ ଦେଖାଯିବ ଆଉ ଭିଡ଼ିଓର କ୍ୱାଲିଟି ମଧ୍ୟ ଗୋଟେ ଅଲଗା ଟାଇପ୍ର ଚାର୍ମ ଆପଣଙ୍କୁ ଆସିବ। ତ ଫ୍ରେଣ୍ଡ, ଏଇଟା ବି ବହୁତ ହି ବଢ଼ିଆ ଆପଣଙ୍କୁ ଟୁଲ୍ସ ଦେଇଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖା ହେଇଛି ଇକୋ। ତ ଫ୍ରେଣ୍ଡ, ଇକୋରେ ଆପଣମାନେ ଏଠି ଦେଖନ୍ତୁ, ଆପଣଙ୍କର ଭଏସ୍ ଚେଞ୍ଜ କରିପାରିବେ। ଯାହା ବି ଭଏସ୍ ଆପଣମାନେ ଦେବାକୁ ଚାହୁଁଛନ୍ତି, ଏଠି ଫ୍ରେଣ୍ଡସ୍ ଆପଣଙ୍କ ଭଏସ୍କୁ ଏଠି ଚେଞ୍ଜ କରିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଯାହା ଯାହା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ସେଇ ସବୁ ଜିନିଷ ହିଁ ଆପଣଙ୍କୁ ମୁଁ ବତେଇଦେବି। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ଲେଖା ହେଇଛି ନଏଜ୍ ରିମୁଭର। ତ ନଏଜ୍ ରିମୁଭର ଅନ୍ କଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓରେ ଯାହା ବି ନଏଜ୍ ଆସୁଛି, ସେଇ ସବୁ ନଏଜ୍ କ୍ଲିୟର ହେଇଯିବ। ତା ତଳେ ଫ୍ରେଣ୍ଡସ୍ ଲେଖା ହେଇଛି ଦେଖନ୍ତୁ ଭଏସ୍ ଚେଞ୍ଜର। ଯଦି ଆପଣମାନେ କିଛି ଭଏସ୍ ଆଉ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଆପଣମାନେ ଏଠି ବହୁତ ଗୁଡ଼ାଏ ଭଏସ୍ ଦେଇଛି, ମାନେ ଯେମିତିକି ମେନ୍, ଓମେନ୍, କିଡ୍ ସବୁ ଭଏସ୍ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିଡ୍ ଅନୁସାରେ ଏଠି ଚେଞ୍ଜ କରିପାରିବେ। ତା ତଳେ ଫ୍ରେଣ୍ଡ ଦେଖନ୍ତୁ, ଏଠି କ'ଣ କ'ଣ ଦେଇଛି ତା ମୁଁ ଜଣାଇ ଦେଉଛି। ତାପରେ ଦେଖନ୍ତୁ ଅଟୋ କ୍ୟାପସନ୍। ତ ଅଟୋ କ୍ୟାପସନ୍ରେ ମାରିଲେ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର ଯେହେତୁ କି ନେଟ୍ ଦରକାର, ମୁଁ ନେଟ୍ ଅନ୍ କରିନି। ଯଦି ଆପଣ ନେଟ୍ ଲଗାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଅଟୋ କ୍ୟାପସନ୍ ମଧ୍ୟ ଲଗେଇ ପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଲେଖା ହେଇଛି ଏକ୍ସଟ୍ରାକ୍ଟ ଅଡ଼ିଓ। ତ ଫ୍ରେଣ୍ଡ, ଏକ୍ସଟ୍ରାକ୍ଟ ଅଡ଼ିଓ କ'ଣ? ଦେଖନ୍ତୁ, ଯଦି ଆପଣମାନେ ଏଇ ଭିଡ଼ିଓର ଅଡ଼ିଓକୁ ଆପଣମାନେ ଅଲଗା କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ଏଇ ଭିଡ଼ିଓରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗଲି ଏକ୍ସଟ୍ରାକ୍ଟ ଅଡ଼ିଓକୁ। ତ ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୋ ଭିଡ଼ିଓର ଯାହା ବି ଅଡ଼ିଓ ଅଛି, ସେଇ ସବୁ ଅଡ଼ିଓ ଏଠି ଅଲଗା ହେଇକି ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଏକ୍ସଟ୍ରାକ୍ଟ ଅଡ଼ିଓର ହେଉଛି ଏଇଟା କାମ। ତା ତଳେ ଫ୍ରେଣ୍ଡ ଦେଖିନେବା ଆଉ କ'ଣ କ'ଣ ସବୁ ଅପସନ୍ ଦେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଅପସନ୍ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବାକୁ ଷ୍ଟାର୍ଟ କଲେ ହିଁ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ କ'ଣ ସବୁ ଅପସନ୍ ଏଠି ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତିନି ଚାରିଟା ଅପସନ୍ ଦେଇଛି, ଯେଉଁ ଅପସନ୍କୁ ଫ୍ରେଣ୍ଡସ୍ ମୁଁ ଏତେ ଆପଣଙ୍କୁ ରିକମେଣ୍ଡ କରିବିନି। ଯଦି ଫ୍ରେଣ୍ଡସ୍ କିଛି ନୂଆ ଷ୍ଟାଇଲର ଏଡ଼ିଟିଂ ଆସେ ଆଉ ଆର ନିଡ୍ ପଡ଼େ, ତାହେଲେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇଦେବି। ତାପରେ ଫ୍ରେଣ୍ଡସ୍ କ'ଣ କ'ଣ ଦେଇଛି ଆପଣମାନେ ଜାଣିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏଇଟା ଆର କାମ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓରେ ଷ୍ଟାର୍ଟିଂରୁ କିଛି ଏକ୍ସଟ୍ରା ପାର୍ଟ ଅଛି, ମାନେ ଯେଉଁଟାକି ୟୁଜ୍ ନାହିଁ, ତାହେଲେ ଫ୍ରେଣ୍ଡ ତାକୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଉପରେ ଅଛି ଟ୍ରିମ୍ ଲେଫ୍ଟ। ତ ଟ୍ରିମ୍ ଲେଫ୍ଟରେ କ୍ଲିକ୍ କରିଦେଲେ ଫ୍ରେଣ୍ଡସ୍ ଆପଣଙ୍କ ଲେଫ୍ଟ ସାଇଡ଼ରୁ ଯାହା ବି ଭିଡ଼ିଓ ଥିବ ତାହା କଟିଯିବ। ସେମିତି ଫ୍ରେଣ୍ଡ ଦେଖନ୍ତୁ, ତା ତଳେ ଦେଇଛି ଟ୍ରିମ୍ ରାଇଟ୍। ଯଦି ଆପଣଙ୍କ ଭିଡ଼ିଓର ଏଣ୍ଡିଂରେ ଯଦି ଆଉ କୌଣସି ଏକ୍ସଟ୍ରା ପାର୍ଟ ରହିଯାଇଛି, ତା କାଟିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଇଜିଲି ଏଠି କାଟିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟ୍ରିମ୍ ରାଇଟ୍ ମୁଁ କରିଦେଲି। ଟ୍ରିମ୍ ରାଇଟ୍ କରିଦେଲା ଫ୍ରେଣ୍ଡସ୍ ପୁରା ଟୋଟାଲି ଏଠି ସବୁ ଉଡ଼ିଗଲା। ତ ରାଇଟ୍ ସାଇଡ଼୍ରେ ଆଉ କିଛି ନାହିଁ ଫ୍ରେଣ୍ଡସ୍, ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଦେଇଛି ତା ମଧ୍ୟ ମୁଁ ବତେଇଦେବି। ତାପରେ ଦେଇଛି ଫ୍ରେଣ୍ଡସ୍ ସ୍ପ୍ଲିଟ୍। ସ୍ପ୍ଲିଟ୍ କ'ଣ? ଯଦି ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ ଏଇ ଭିଡ଼ିଓର ମଝିରେ କିଛି ଏଡ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ସ୍ପ୍ଲିଟ୍ ମାରିଦେବେ। ସ୍ପ୍ଲିଟ୍ ମାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କ ଭିଡ଼ିଓ ମଝିରେ ଫ୍ରେଣ୍ଡସ୍ ଖାଲି ହେଇଗଲା। ଆଉ ଆପଣମାନେ ଫ୍ରେଣ୍ଡସ୍ ଏଠି ଯଦି କିଛି ନୂଆ ଜିନିଷ ଏଡ୍ କରିବାକୁ ଚାହୁଁଛନ୍ତି, ନୂଆ ଭିଡ଼ିଓ ଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଏଡ୍ କରିପାରିବେ। ତ ଫ୍ରେଣ୍ଡସ୍, ସ୍ପ୍ଲିଟ୍ର କାମ ଏଇଟା। ତା ତଳେ ଫ୍ରେଣ୍ଡସ୍ ଲେଖା ହେଇଛି ଦେଖନ୍ତୁ split and insert freeze frame। ଯଦି ଆପଣମାନେ କୌଣସି ଫ୍ରିଜ୍ ଫ୍ରେମ୍କୁ ଏଠି ରଖିବାକୁ ଚାହୁଁଛନ୍ତି, ମାନେ ଦେଖନ୍ତୁ ଏଇ ଭିଡ଼ିଓର ଏଇ ପାର୍ଟଟା ମୋତେ ଭଲ ଲାଗିଲା ଆଉ ଆକୁ ଆପଣମାନେ ଏଇ ମଝିରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖା ହେଇଛି split and insert freeze frame। ତ ଏଠି କ୍ଲିକ୍ କରିଦେଲେ ଫ୍ରେଣ୍ଡସ୍ ସେଇ ଫ୍ରେମ୍ଟା ଫ୍ରିଜ୍ ହେଇକି ଆପଣଙ୍କୁ ସେଇ ଭିଡ଼ିଓର ମଝିରେ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭିଡ଼ିଓ ମଝିରେ ମୋର ସେଇ ଫ୍ରେମ୍ଟା ଆସିଗଲା। ଦେନ୍ ଫ୍ରେଣ୍ଡସ୍ ଏଠି ଭିଡ଼ିଓ ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଏଠି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ହେଉଛି କାଇନ୍ ମାଷ୍ଟରର ସବୁଠୁ ବେସିକ୍ ଜିନିଷ, ଯାହାକୁ କି ଯଦି ଆପଣମାନେ କାଇନ୍ ମାଷ୍ଟର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ବେସିକ୍ ଜିନିଷ ସବୁକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଯେତିକି ଜିନିଷ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି, ଯଦି ଆପଣମାନେ ସେଇ ଜିନିଷ ସବୁ ଜାଣିନେବେ, ଯେ ସେଇ ଟୁଲ୍ସ ମାନଙ୍କୁ ଯଦି ଆପଣମାନେ ଜାଣିନେବେ, ତାର ୟୁଜ୍ ଜାଣିନେବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ପ୍ରୋ ଲେବୁଲର ଏଡିଟିଂ କରିପାରିବେ। ତ friends, KineMaster one of the best app friends। ଯଦି ଆପଣମାନେ ମୋବାଇଲରେ ଏଡିଟିଂ କରିବାକୁ ଚାହୁଁଛନ୍ତି, ଲଙ୍ଗ ଭିଡ଼ିଓ ଏଡିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ friends KineMaster one of the best app।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଯଦି ଏଇ ଭିଡ଼ିଓକୁ ପୁରା ଦେଖିଛନ୍ତି ଆପଣମାନେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ 100% କାଇନ୍ ମାଷ୍ଟର ଚଲେଇବା ଶିଖି ଯାଇଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।